ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଇଚ୍ଛା ହେଲା। ବହୁତ ଦିନ ହେଲାଣି ସିନେମା ଦେଖା ହେଇନଥିଲା, ଆଉ ମୁଁ ସିନେମା ଯାଉନଥିଲି। ଆଜି ବହୁତ ଇଚ୍ଛା ହେଲା। କି ସିନେମା ଦେଖିବେ କି?
ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ। ଇଏ ମୋତେ ବହୁତ ଦିନ ହେଲାଣି କହିଲାଣି ସାନ ଭାଇଟେ, ଭାଇ ଦେଖିବା ଦେଖିବା ସିନେମାଟା। ମୁଁ କହିଲି ଠିକ୍ ଅଛି, ଯିବା। ଆଜି ମନ ହେଲା, ଆମେ ଏବେ ବାହାରୁଛୁ ବୋଉ ବୁଟୁ ଭୂତ। କେତେ ଟଙ୍କା ବିଜନେସ୍ କଲାଣି ସନ୍ତୋଷ?
7 କୋଟି।
6-7 କୋଟି ଟଙ୍କା ବିଜନେସ୍ କଲାଣି। ଆମେ ଏବେ ବାହାରିଯିବୁ। ବଢ଼ିଆ ଲାଗୁଛି ଆଜି, ପୁରା କ୍ଲାଇମେଟଟା ବଢ଼ିଆ ଅଛି, ପୁରା ମେଘୁଆ ମେଘୁଆ ପାଗ, ବୋଧେ ବାତ୍ୟା ହେଇପାରେ। ଆଉ ଆମେ ତ ଆଜି କାର ଆଣିଲୁନୁ, ବାଇକ୍ରେ ଆସିଲୁ। ଏବେ ଯାଉଛୁ, ଯିବୁ, ଦେଖିବା ସିନେମାଟା କ'ଣ ହେଇଛି କ'ଣ ନାହିଁ। ସମସ୍ତେ ତ କହୁଛନ୍ତି ଭଲ ହେଇଛି, ଆଉ କେତେ ଜଣ କହୁଛନ୍ତି ଖରାପ ହେଇଛି। ଆଜି ସିନେମା ଦେଖିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ଏବେ ବାହାରି ଯିବା, ଦେଖିବା। ଆହୁରି ବହୁତ ସମୟ ଅଛି, ଆଉ ଟିକେ କାମ ଅଛି ଯାଜପୁର ଟାଉନରେ, କାମ ସାରିବି। କାମ ସାରିଲା ପରେ ଆମର ଶୋ ଅଛି 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତା ଭିତରେ ଯାହା ଯେମିତି ହେବ ସବୁ ହେବ। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖା ହେବା ବୋଉ ବୁଟୁ ଭୂତ। ସୋ ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଯାଜପୁର ଟାଉନରେ। ମୋ ପଛପଟରେ ଦେଖିପାରୁଥିବେ ହର ହର ମହାଦେବ ଆମର କେତେ ଉଚ୍ଚା ଦେଖିପାରୁଥିବେ, 100 ଏବଭ କେତେ ଫୁଟରେ ଆମର ହେଇଛନ୍ତି ଇଏ ମହାଦେବ ଆମର। ମୋର ଆଉ ଗୋଟେ ବ୍ଲଗରେ ଅଛି, ସେତେବେଳେ କାମ ଚାଲୁଥିଲା ମୁଁ ଆସିଥିଲି। ଏବେ ପାଖାପାଖି ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି, ତଥାପି କାମ ଚାଲିଛି। ଆଉ ଯେହେତୁ ଆଜି ଆସିଥିଲି, ଆମ ପାଖରେ ଟାଇମ୍ ଥିଲା, ଆହୁରି ହାଫ୍ ଆନ୍ ଆୱାର ଭଳିଆ ବାକି ଅଛି ସିନେମା ଦେଖିବା ପାଇଁ ବାକି। ଆଉ ଏବେ କହିଲି ଟିକେ ପଳେଇବା, ବୁଲି ବୁଲାଇ ପଳେଇ ଆସିବା। ପଳେଇ ଆସିଲୁ ବୁଲିବା ପାଇଁ ଆଉ ଦେଖେଇଦେଲି ସେଥିପାଇଁ ଟିକେ। ଆଜି କେତେ ବାଟ କ'ଣ କାମ ସରିଯାଇଲାଣି ଅଲମୋଷ୍ଟ। ବଢ଼ିଆ ଦେଖାଯାଉଛନ୍ତି ବହୁତ, ମାନେ ରାସ୍ତାରୁ ଆହୁରି ବହୁତ ଉଚ୍ଚା ଦେଖାଯାଉଛନ୍ତି। ଆଉ ଏବେ ପାଖରୁ ଆପଣମାନଙ୍କୁ ନେଇକି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଫୁଟର ବଢ଼ିଆ ଦେଖାଯାଉଛନ୍ତି। ଉପରେ ଗଙ୍ଗା ମା ଅଛନ୍ତି ଉପରେ ପୁରା କ୍ଲିୟରରେ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣୁ ସିନେମା ହଲରେ ବୋଉ ବୁଟୁ ଭୂତିଆ ଭୂତ। ପହଞ୍ଚିଗଲୁଣୁ, ଭିତରକୁ ଯିବା, ଆହୁରି ଅଛି ଟାଇମ୍ କିଛି ସମୟ। ଆଉ ଏଠି ତ ପଡ଼ିଛି କଣ ଅନନ୍ତା, ଆଉ ଅନନ୍ତା ଚାଲୁଛି କି ନାହିଁ? ଫାଙ୍କା ରହୁଛି ପୁରା ଶୋ ନାଇଁ କି? ଅନନ୍ତା ପୁରା ଫାଙ୍କା। ଯେତେବେଳେ ସାଙ୍ଗମାନେ ଆମେ ସବୁ ଆସିଲୁ, ଲୋକ ଏଠି ନଥିଲେ। ଏଠି କଣ ଧୀରେ ଧୀରେ ପ୍ରବଳ ଲୋକ ହେଇଗଲେଣି ପଦାରେ। ଏବେ ଗୋଟେ ଶୋ ଅନନ୍ତା ଚାଲିଥିଲା, ଏବେ ସେ ଶୋ ପୁରା ଶେଷ ହେଇଗଲାଣି। ତାପରେ ଏବେ ଚାଲିବ ଆଉ ବୋଉ ବୁଟୁ ଭୂତ। ତାପରେ ଯିବା ଭିତରକୁ। ଆଉ ଏବେ ହେଇଗଲା ଶୋ ଟାଇମ୍, ଏବେ ଚାଲିଲୁ ଆମେ ଭିତରକୁ। ସମସ୍ତଙ୍କର ତଳେ, ଆମର ଉପରେ। ଯେହେତୁ ଆମେ ଅଧିକା ପଇସା ଦେଇ ଦେଇଛୁ ନା କଣ, ତେଣୁକରି ଆମେ ଯାଇକି ଉପରେ ଦେଖିବୁ। ମୁଁ କହିଲି ନା, ମୋ ଭାଇଟାକୁ ଆଣିଛି ମାନେ ମୁଁ ଆଜି ବଢ଼ିଆ ଉପରେ ବସିକି ଦେଖିବି। ଚାଲନ୍ତୁ ଯିବା ଉପରକୁ, ଆମର ସିଟ୍ କୋଉଟା ଦେଖିବା, ତାପରେ ଏନ୍ଜୟ କରିବା। ଆଉ ଏପଟେ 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 ଭାଇ ଭୂତ। ରିକ୍ଲାଇନର ଅଛି ବି। ଯାହା ହଉ, ଯାଜପୁରରେ ଆମର ଗୋଟେ ବଢ଼ିଆ ହଲ୍ଟେ ହେଇଛି, ଖୁସି ଲାଗିଲା ଦେଖିକି। ସାଙ୍ଗମାନେ, କିଛି ବର୍ଷ ତଳେ ଆମେ ଯେତେବେଳେ ସିନେମା ଦେଖିବାକୁ ଆସୁଥିଲୁ, ବିଶ୍ୱାସ କରିବେନି, ପାନ ଛେପ ସେ ସିଟ୍ ମାନେ କାଠ ଚେୟାର ପଡ଼ିଥାଏ ସେତେବେଳେ। ମାନେ ଏତେ ଇରିଟେଟ୍ ଲାଗେ ବସିବା ପାଇଁ, ଗରମ ହେଇକି ଝାଳ ଫାଳ ବୋହୁଥିବ। ପିଲାମାନେ ଯିଏ ସବୁ ଥିବେ ସବୁ ସାର୍ଟ ଫାର୍ଟ ଓହ୍ଲେଇ ଫୋପଡ଼ା ଫୋପଡ଼ି ଦେଉଥିବେ। ସେଥିପାଇଁ ଯାହା ହଉ ବହୁତ ମାନେ ମୁଁ 2 ବର୍ଷ 3 ବର୍ଷ ହେଲାଣି ଆଉ ଯାଜପୁର ଆସିନି। ଯେତେବେଳେ ସିନେମା ଦେଖେ ମୁଁ ଭୁବନେଶ୍ୱରରେ ଦେଖେ ଆଉ କେଶରୀ ଫେଶରୀରେ ଦେଖେ। ଏବେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ ଭାଇଟା କହିଲା ବୋଲି ଆସିଲି, ବଢ଼ିଆ ଲାଗୁଛି ହଲ୍ଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଢ଼ିଆ ଅଛି, ଡିସପ୍ଲେ ବି ବଢ଼ିଆ ରହିଛି ଆଉ ବଢ଼ିଆ ରିକ୍ଲାଇନର ସିଟ୍ ବି ପଛରେ ଅଛି। ବଢ଼ିଆ ଲାଗିଲା, ଖୁସି ଲାଗିଲା ହଲ୍ ଦେଖ। ହଁ, ସେଠି ଯିବା। କେମିତି ଲାଗୁଛି? ହଁ?
କୋଉଠୁ ଆସିଛୁ?
ସୋ ଫାଇନାଲି ସାଙ୍ଗମାନେ, ଏବେ ହେଇଗଲା ଇଣ୍ଟରଭାଲ। ଦେଖିବା ତାପରେ କ'ଣ ହବ। ଫାଷ୍ଟ ଫାଷ୍ଟ ତ କିଛି ଲାଗିଲାନି ସେମିତି କିଛି। ଇଣ୍ଟରଭାଲ ପରେ କ'ଣ ହବ ଦେଖିବା। ଆଉ ଠିକ୍ ଅଛି। କରିକି ଏବେ ହେଉଛି ଘଟଣା ସିନେମାର ହେଉଛି ଫାଷ୍ଟ ଫାଷ୍ଟ ଯେତେ ଏବେ ଇଣ୍ଟରଭାଲ ପୂର୍ବରୁ କିଛି ଏମିତି ଖାସ୍ ନଥିଲା। ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ଏବେଠୁ ସିନେ ଶେଷ ହେଇଗଲା ସିନେମା ବୋଉ ବୁଟୁ ଭୂତ। ଚାଲ ଘରକୁ। କେମିତି ଲାଗିଲା ପଦାରେ କହିବା। ଆଉ ପଦାରେ ବଢିଆ ସେ କହିବି ଯା। ଫାଇନାଲି ସାଙ୍ଗମାନେ, ସିନେମା ସରିଗଲା। ଏବେ ଆମେ ବାହାରିଲୁ ଘରକୁ, ସନ୍ଧ୍ୟା ହେଇଗଲାଣି। ସିନେମା ଇଣ୍ଟରଭାଲ ପରେ ବହୁତ ବଢିଆ ଲାଗିଲା ଆଉ ବହୁତ ବଢିଆ ହେଇଛି। ତାପରେ ଆଉ ମାନେ ବୋରିଂ ଲାଗିଲାନି। ଯାହା ହଉ, ଓଡ଼ିଆ ସିନେମାଟି କିଛି ଡେଭଲପ୍ କରୁଛି ଆଉ ଏତେ ପଇସା ବିଜନେସ୍ କରୁଛି, ସେଥିପାଇଁ ଖୁସି ଲାଗିଲା। ଚାଲନ୍ତୁ, ଏବେ ବାହାରି ଯିବା ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ସନ୍ତୋଷୀ।